ଓଡ଼ିଶାର ପୁରା ଗୋଟେ ରେକର୍ଡ ସୃଷ୍ଟି କରିବ ନାଟ୍ୟ ମଣ୍ଡପ। ସତରେ ତମେ ବହୁତ ସୁନ୍ଦର। ସତେ ଯେମିତି ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ, ତାଙ୍କଠାରୁ କୌଣସି ଗୁଣରେ ତମେ କମ୍ ନୁହଁ। ସତରେ ତୁମ ବାହୁବନ୍ଧନରେ ବାନ୍ଧି ହେଇ ସାରିଲା ପରେ ମତେ ଯେମିତି ଲାଗୁଛି, ମୁଁ ଯେମିତି ସବୁଦିନ ପାଇଁ ତୁମ ବାହୁବନ୍ଧନରେ ହଜିଯାଆନ୍ତି। ରିଏଲି ତୁମେ ବହୁତ ସୁନ୍ଦର, ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ। ରାନୀ ଅପା ହଉଛନ୍ତି ଏକ ସୁନ୍ଦର ଲୋକ, ସୁନ୍ଦର ବ୍ୟକ୍ତି। ମାନେ ତାଙ୍କ କଥାବାର୍ତ୍ତା, ଆଉ ମୁଁ ଖାଲି ନୁହଁ, ଓଡ଼ିଶାର ସାରା ଓଡ଼ିଶା କହିବ ଆଉ ଓଡ଼ିଶାର 4.5 କୋଟି ଓଡ଼ିଆ ବି କହିବେ ରାନୀ ଅପା କ'ଣ, କେତେ ସୁନ୍ଦର ସେ, କେତେ ଭଲ। ମୁହଁରେ ମୁହଁରେ କହିବେ, ତାଙ୍କ ଭିତରେ କିଛି ନାହିଁ।
2025-26 ଯାତ୍ରା ଋତୁରେ ନାଟ୍ୟ ମଣ୍ଡପର ଲେଡି ଗ୍ୟାଙ୍ଗଷ୍ଟାର ଗୋଟିଏ ନିଜସ୍ୱ ପ୍ରଶଂସା ସାଉଁଟିବ ଦର୍ଶକଙ୍କ ମନରେ। ସେଥିପାଇଁ ବର୍ତ୍ତମାନ ଆଖଡ଼ା ପୂଜା ପରେ ବର୍ତ୍ତମାନ ଆପଣଙ୍କର ରିହର୍ସାଲ ଚାଲିଛି। ଆମ ସହିତ ନାଟ୍ୟ ମଣ୍ଡପର ଖଳନାୟକ ଅଛନ୍ତି, ଚଗୁଲୁ ବାବୁ ଅଛନ୍ତି, ପ୍ରତିକ୍ରିୟା ନେବା। ଚଗୁଲୁ ବାବୁ, ଏ କାହିଁକି ଆପଣ ନାଟ୍ୟ ମଣ୍ଡପକୁ ଚୁଜ୍ କଲେ? ଆଉ ରାଣୀ ଅପା ଯେତେବେଳେ ପ୍ରଥମେ ଫୋନ୍ କଲେ ଯେ ଆପଣ ଇଚ୍ଛୁକ କି ନାଟ୍ୟ ମଣ୍ଡପରେ ଯୋଗଦାନ କରିବା ପାଇଁ, ଆପଣଙ୍କର ରେସ୍ପଣ୍ଡ କ'ଣ ଥିଲା?
ନମସ୍କାର, ଜୟ ଜଗନ୍ନାଥ। ନାଟ୍ୟ ମଣ୍ଡପ ମୋର ବହୁତ ପଛରେ ଯୋଗାଯୋଗ ହେଲା। ହଁ, ତେଣୁ ନାଟ୍ୟ ମଣ୍ଡପ ଅଫର ଯେତେବେଳେ ଆସିଲା, ମୁଁ ବହୁତ ଖୁସି ହେଇଗଲି। ଆଉ ପାର୍ଟି ସେତେବେଳେ ମୁଁ ରଙ୍ଗମହଲରେ ଗତ ବର୍ଷ ଥିଲି। ଯେଉଁ ଟାଇମ୍ରେ ରାନୀ ଅପାଙ୍କ ସହିତ କଥାବାର୍ତ୍ତା ହେଲା, ସେତେବେଳେ ଆମ ପାର୍ଟି ଦାରିଙ୍ଗବାଡ଼ିରେ ଥିଲା। ତେଣୁ ମୁଁ ଅପାଙ୍କ ସହିତ କଥା ହେଲି। ମୁଁ କହିଲି, ଅପା, ପାର୍ଟି ଦୂରରେ ଅଛି, ମୁଁ ଯାଇପାରିବିନି, କଥା ହେଇପାରିବିନି। ନାଇଁ, ଫୋନ୍ରେ ଆମେ କଥା ହେଇଯିବା। ଫୋନ୍ ପତ୍ରରେ ସବୁ, ଫୋନ୍ରେ ସବୁ କଥାବାର୍ତ୍ତା ଆମର ଛିଡ଼ିଲା। ଆଉ ତାପରେ ମୁଁ ତ ରହିଲି। ଆଉ ରାନୀ ପଣ୍ଡା ଅପାଙ୍କ ପାର୍ଟିରେ ଅଫର୍ ପାଇସାରିଲା ପରେ, ତାପରେ ବି ଅନ୍ୟ ପାର୍ଟିରୁ ଅଫର୍ ଆସିଥିଲା। ଯଦି ଆସିଥିଲା, ତେଣୁ କିନ୍ତୁ ମୁଁ ଯେହେତୁ ରାନୀ ଅପାଙ୍କୁ କଥା ଦେଇ ସାରିଥିଲି, ସେଥିପାଇଁ ମୁଁ ଆଉ କେଉଁଠି କଥା ଦେଲିନି। ଆଉ ରାନୀ ଅପାଙ୍କ ପାଖରେ କାମ କରିବା ପାଇଁ ମୋ ଇଚ୍ଛା କାହିଁ ବହୁତ ହେଲା।
କାହିଁକି ଗୋଟେ ଇଣ୍ଟରେଷ୍ଟ ହୁଏ ଯେ ରାଣୀ ପଣ୍ଡାଙ୍କ ସହିତ ମିଶିକି ଆମେ କାମ କରିବୁ ଆଉ ଗୋଟେ ଭଲ, ଗୋଟେ ପଜିଟିଭ ରେସ୍ପନ୍ସ ଲୋକଙ୍କଠୁ ପାଇବୁ?
ରାନୀ ଅପା ହେଉଛନ୍ତି ଏକ ସୁନ୍ଦର ଲୋକ, ସୁନ୍ଦର ବ୍ୟକ୍ତି। ମାନେ ତାଙ୍କ କଥାବାର୍ତ୍ତା, ଆଉ ମୁଁ ଖାଲି ନୁହଁ, ଓଡ଼ିଶାର ସାରା ଓଡ଼ିଶା କହିବ ଆଉ ଓଡ଼ିଶାର 4.5 କୋଟି ଓଡ଼ିଆ ବି କହିବେ ରାନୀ ଅପା କ'ଣ, କେତେ ସୁନ୍ଦର ସେ, କେତେ ଭଲ। ମୁହଁରେ ମୁହଁରେ କହିବେ, ତାଙ୍କ ଭିତରେ କିଛି ନାହିଁ, ତାଙ୍କ ଅନ୍ତର ଭିତରେ କିଛି ନାହିଁ। ଯାହା କହିବେ ମୁହଁରେ ମୁହଁରେ କହିବେ, ଫେସ୍ ଟୁ ଫେସ୍ କହିବେ। ଆଉ ଗେଁ ପେଁ ନୁହଁ, ସିଏ ଯାହା କହିବେ ଓପନ୍ କହିବେ। ଆଉ ତାପରେ ଦେଖିଥିବେ, ସୋସିଆଲ ମିଡ଼ିଆରେ ବହୁତ ଦେଖିଥିବେ ରାନୀ ଅପାଙ୍କର ମାନେ ଲୋକଙ୍କ ପ୍ରତି କେମିତି ତାଙ୍କର ଅଛି ଭଲ ପାଇବା ଅଛି, ଆଉ ଲୋକଙ୍କର କେମିତି ବି ରାନୀ ଅପାଙ୍କ ପ୍ରତି ଭଲ ପାଇବାଟା ଅଛି। ତେଣୁ ଯେତେବେଳେ ସିଏ ଗୋଟେ ଚର୍ଚ୍ଚିତ ଚେହେରା ଓଡ଼ିଶାରେ, ରାନୀ ପଣ୍ଡା କହିଲେ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କ ପାର୍ଟିରେ ରହିଲେ, କାମ କଲେ ଯେ ନିଜକୁ ଭଲ ଲାଗିବ ବୋଲି ମୁଁ ସେଥିପାଇଁ ରାନୀ ଅପାଙ୍କ ପାର୍ଟିକି ଆସିଲି।
ବର୍ତ୍ତମାନ ରିହର୍ସାଲ କେମିତି ଚାଲିଛି ଆଜ୍ଞା?
ରିହର୍ସାଲ ଆମର ତ କାଲିଠାରୁ, 7 ତାରିଖ ଆମର ଆଖଡ଼ା ପୂଜା ଗଲା, କାଲି ପାଖରୁ ରିହର୍ସାଲ ଆରମ୍ଭ ହେଇଛି। ରିହର୍ସାଲ ବହୁତ ଧୁମଧାମରେ ଚାଲିଛି। ବର୍ତ୍ତମାନ ଫାଷ୍ଟ ନାଟକ ଆମର ଚାଲିଛି ବାରଗାଲ। ତିନିଟା ସିନ୍ ହେଇଛି। ଜଗନ୍ନାଥ ସାର୍ ରଚନା ଆଉ ନିର୍ଦ୍ଦେଶନା ଆମର ସାର୍ ଅଛନ୍ତି ସୁବୋଧ ସାର୍। ଆଉ ନାଟକଟି ବହୁତ ସୁନ୍ଦର ଭାବରେ ଚାଲିଛି। ତିନିଟା ସିନ୍ରୁ ଯେତିକି ଆମେ ଦେଖିଲୁଣି, ନାଟକ ବହୁତ ସୁନ୍ଦର ହେବ, ଭଲ ହେବ। ଆଉ ଯେହେତୁ ମାନେ ସାରା ଓଡ଼ିଶା ଅପେକ୍ଷା କରିଛି ରାନୀ ପଣ୍ଡାଙ୍କ ପାର୍ଟିକି, ନାଟ୍ୟ ମଣ୍ଡପକୁ।
ରାଣୀ ପଣ୍ଡା ଷ୍ଟେଜରେ ଚଢିବେ ମାନେ ହାଉସଫୁଲ ପୁରା ସିଓର।
ନିଶ୍ଚିତ, ନିଶ୍ଚିତ। ଏଥର ଓଡ଼ିଶାରେ ପୁରା ଗୋଟେ ରେକର୍ଡ ସୃଷ୍ଟି କରିବ ନାଟ୍ୟ ମଣ୍ଡପ।
Lady gangster.
Lady gangster ସାରା ଓଡ଼ିଶା ଚାହିଁ ବସିଛି, ନାଟ୍ୟ ମଣ୍ଡପରେ କୋଉ ଦିନ ନାଟକ ହବ ଲେଡି ଗ୍ୟାଙ୍ଗଷ୍ଟାର।
କାହିଁକିନା ଆମେ ଦେଖିଛୁ ଆଜ୍ଞା, ଯେତେବେଳେ ରାଣୀ ପଣ୍ଡା ପ୍ରେସମିଟ୍ କରିଥିଲେ, ସେତେବେଳେ କହିଲେ ଯେ ଗୋଟିଏ ଗୋଟିଏ ବହି ଯିଏକି ଓଡ଼ିଶାରେ ଚହଳ ଖେଳେଇବ, ସେ ହେଉଛି ଲେଡି ଗ୍ୟାଙ୍ଗଷ୍ଟାର। ଲେଡି ଗ୍ୟାଙ୍ଗଷ୍ଟାରକୁ ଆପଣ ମଧ୍ୟ ଅପେକ୍ଷା କରିଛନ୍ତି, କୋଉ ଭୂମିକା ଆପଣଙ୍କୁ ମିଳିଲାଣି?
ସେଇଟା ତ କାଷ୍ଟିଂ ହେଇନି, ନାଟକ ଏପର୍ଯ୍ୟନ୍ତ ଫାଇନାଲ ଆସିନି। ନାଟକ ଆସିଲେ ନିଶ୍ଚିନ୍ତ। ରାନୀ ଅପା ବି କହିଥିଲେ ମତେ ଯେ ଖଳନାୟକଟା ତୋର ପଡ଼ିବ ବୋଲି। ଆଉ ଦେଖିବା, ନାଟକଟି ନିହାତି ସୁନ୍ଦର ହବ, ଆଶା, ବହୁତ ଆଶା ଅଛି।
ବାରଗାଲରେ କୋଉ ଭୂମିକାରେ ଚଗୁଲୁ ବାବୁ ଆସୁଛନ୍ତି?
ବାର ଗାର୍ଲରେ ସେ ଯୋଉ ବାରରେ, ସୁଇଟ୍ ବାର, ସେ ବାରର ଓନର ହଉଛି ମୁଁ ନିଜେ।
ନିଜେ ବାରରେ ଡ୍ୟାନ୍ସର ମାନଙ୍କୁ ଆଉ ଲୋକଙ୍କୁ
ନଚଉଛି, ଏନ୍ଜୟ ବି କରିବେ।
ଗୋଟେ ଡାଇଲଗ କିଛି ଅଛି ଆଜ୍ଞା କିଛି?
ଏଇ ତ ତିନିଟା ସିନ୍ ହେଇଛି। ସେକେଣ୍ଡ ସିନ୍ରେ ଚରିତ୍ର ବାହାରୁଛି, ବାର ଗାର୍ଲ ସହିତ ରୋମାନ୍ସ କରୁଛି। ତାର ଗୋଟେ ଡାଇଲଗ ଅଛି, ସତରେ ତମେ ବହୁତ ସୁନ୍ଦର, ସତେ ଯେମିତି ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ, ତାଙ୍କଠାରୁ କୌଣସି ଗୁଣରେ ତମେ କମ୍ ନୁହଁ। ସତରେ ତୁମ ବାହୁବନ୍ଧନରେ ବାନ୍ଧି ହେଇ ସାରିଲା ପରେ ମତେ ଯେମିତି ଲାଗୁଛି ମୁଁ ଯେମିତି ସବୁଦିନ ପାଇଁ ତୁମ ବାହୁବନ୍ଧନରେ ହଜିଯାଆନ୍ତି। ରିଏଲି ତୁମେ ବହୁତ ସୁନ୍ଦର, ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ। ନିଶାରେ ନିଶାରେ ଡାଇଲଗଟା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଚଗୁଲୁ ବାବୁ, ନାଟ୍ୟ ମଣ୍ଡପର ଖଳନାୟକ ଭୂମିକାରେ ସେ ଆସୁଛନ୍ତି ଏବଂ ଯୋଉ ବାରଗାଲ ପ୍ରଥମ ବହିଟି ବର୍ତ୍ତମାନ କାଷ୍ଟିଂ ଚାଲିଛି, ସେଥିରେ ସିଏ ବାରକୁ ପରିଚାଳନା ଦାୟିତ୍ୱରେ ରହିଛନ୍ତି। ଏବଂ ନିହାତି ଭାବରେ ଏ ବାରଗାଲ ଏବଂ ଯୋଉ ଆସିବ ଲେଡି ଗ୍ୟାଙ୍ଗଷ୍ଟାର, ଏ ଦୁଇଟି ବହି ନିହାତି ଭାବରେ ଓଡ଼ିଶାରେ ଗୋଟେ ନିଜସ୍ୱ ପରିଚୟ ସୃଷ୍ଟି କରିବ ଏବଂ ଦର୍ଶକକୁ ବେଶ ଖୁସି ଦେବ। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.